ସମର କରିବ ଏଇ ଦଶଗ୍ରୀବ ସହିତ, କାରଣ ବ୍ରହ୍ମପୁରୀ ବଳିୟର ମୁହି ଦଶଗ୍ରୀବ ଦଶାନନ। ଆଉ ଜଟାଧାରୀ ଶ୍ରୀରାମ, ଏଇ ଜଟାଧାରୀ ଶ୍ରୀରାମ ହୋଇଣ ସୁଗଳ ଏଇ ପଶୁରାଜ ସିଂହ ସହିତ କରିଛି ଶତ୍ରୁତା। ନାଇଁ ନାଇଁ ନାଇଁ, ଏଇ ଜଟାଧାରୀ ଶ୍ରୀରାମ ଦେଖିଲୁ, ଆରେ ଦେଖିଲୁ କିପରି ଭୟଙ୍କର ହେଲା। ଆରେ ପାତାଳ ଭୁବନ ନେଇଛି ମୋର ବୀର ପୁତ୍ର ମହି ରାବଣ। ମାତା କାଳୀଙ୍କ ନିକଟେ ଦେବ ନରବଳି। ଆଉ ତାପରେ ସେ ମର୍କଟ ମନକୁ କରିବି ମୁଁ ହତ୍ୟା। ଦେଖିବି ଦେଖିବି ରେ ନିର୍ବୋଧ ବିଭୀଷଣ, ତୁହି କିପରି ରାଜା ହେବୁ ଏ ଲଙ୍କା କଟକେ। ଆରେ ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, ଆରେ କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ଆରେ ଅପେକ୍ଷା କରରେ ଭଣ୍ଡ ବିଭୀଷଣ, କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ, ଆରେ କାଟି ମୁଣ୍ଡ କରି ଖଣ୍ଡ ଖଣ୍ଡ। ଆରେ ତୋହରି ରକ୍ତରେ ତର୍ପଣ କରିବି, ଶ୍ରୀରାମ ହଇବ ଲଣ୍ଡ ଭଣ୍ଡ, ଆରେ ଶ୍ରୀରାମ ହଇବ ଲଣ୍ଡ ଭଣ୍ଡ। ଆରେ ଦେଖିବି ରେ ତୋତେ କେ ରକ୍ଷା କରିବ, ସଖା ଭାବ ତୋର ଛଡ଼ାଇବି, ମୋ ସଖା ଭାବ ତୋର ଛଡ଼ାଇବି। ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ଯୁଦ୍ଧ ଅଭିଯାନ ମୁଁ କରିବି, ଯୁଦ୍ଧ ଅଭିଯାନ ମୁଁ କରିବି। ଏ ନିର୍ବୋଧ ବିଭୀଷଣ, ଦେଖିବି ଦେଖିବି କିପରି ରକ୍ଷା ପାଇବୁ ଏଇ ଦଶଗ୍ରୀବ ହସ୍ତରୁ। ମୁଁ ତୋତେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସ୍ୱର୍ଣ୍ଣାଧିପତି,
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ସ୍ୱର୍ଣ୍ଣାଧିପତି, କଲ୍ୟାଣ ହେଉ ସ୍ୱର୍ଣ୍ଣାଧିପତି। କିନ୍ତୁ ତୁମେ ଗୋଟେ କଥା ଭୁଲି ଯାଉଛ ସ୍ୱର୍ଣ୍ଣାଧିପତି।
ଭୁଲି ଯାଇଛି?
ହଁ।
କେଉଁ କଥା ଦେବର୍ଷି?
ସ୍ୱର୍ଣ୍ଣାଧିପତି, ପଣ୍ଡିତମାନେ ପୁରାଣ ପୃଷ୍ଠାରେ ଲେଖି ଯାଇଛନ୍ତି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତାହା କେବେ ଜାଣି ନ ପାରଇ।
ଦେବର୍ଷି, ଦେବର୍ଷି, ଆପଣ ଏପରି କଣ କହୁଛନ୍ତି?
ସ୍ୱର୍ଣ୍ଣାଧିପତି,
ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନାହିଁ? ତେବେ ଶୁଣ ସ୍ୱର୍ଣ୍ଣାଧିପତି, ମୁଁ ବୁଝାଇ କହୁଅଛି ତତେ।
ଦେବର୍ଷି,
ଦଶାସ୍ୟ ହେ ଦଶାସ୍ୟ ଦଶାସ୍ୟ ହେ।
ଦେବର୍ଷି,
କଥା ପରତ ଆଗେ କରେ ପ୍ରକାଶ, ଦଶାସ୍ୟ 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 ହେ।
ହାଇ ସତ୍ୟ ଶୁଣେ ଦଶା ହେବ ତୋର ମାନସ।
ଦେବର୍ଷି!
ଦଶାସ୍ୟ, ଦଶାସ୍ୟ, ଦଶାସ୍ୟ ହେ, ଦଶାସ୍ୟ, ଦଶାସ୍ୟ ହେ।
ଦେବର୍ଷି!
ମାୟା ବିଦ୍ୟାରେ ପ୍ରବୀଣା ହେ ତୋହ ପୁତ୍ର ମେନକରା।
ଓ ଦେବର୍ଷି!
ବିଭୀଷଣ ରୂପ ଧରି ରେ ପଶିଲା ଗଡ଼ ମଧ୍ୟେ।
ଦେବର୍ଷି!
ମୋହିତ କରିଲା ରାମ ଲକ୍ଷ୍ମଣ, ନେଇ ରଖିଥିଲା ତାର ଭୁବନ। ମୋହିତ କରିଲା ରାମ ଲକ୍ଷ୍ମଣ, ନେଇ ରଖିଥିଲା ତାର ଭୁବନ। ବଳି ଦେଇ କରିଥାନ୍ତା ନାଶ। ଦଶାସ୍ୟ, ଦଶାସ୍ୟ, ଦଶାସ୍ୟ ହେ, ଦଶାସ୍ୟ, ଦଶାସ୍ୟ ହେ।
ଦେବର୍ଷି!
ଲଙ୍କା ପୋଡ଼ା ହନୁମାନରେ ପଶିଲା ତାର ଭୁବନ।
ଦେବର୍ଷି!
ଖୋଜି ସାରବତଳରେ କାଳୀକୁ ଭେଟିବ ହନୁ।
ଦେବର୍ଷି!
ଦେଲା ତାକୁ ଅନେକ ପରାଭବ, ଭୟ କାଳୀ କହିଲା ମୃତ୍ୟୁ ଭେଦ। ଦେଲା ତାକୁ ଅନେକ ପରାଭବ, ଭୟ କାଳୀ କହିଲା ମୃତ୍ୟୁ ଭେଦ। ପଶି ଦେଲା ଥିଲା ସେ ହନୁମନ୍ତ। ଦଶାସ୍ୟ, ଦଶାସ୍ୟ, ଦଶାସ୍ୟ ହେ, ଦଶାସ୍ୟ, ଦଶାସ୍ୟ ହେ।
ଦେବର୍ଷି!
ସାଷ୍ଟାଙ୍ଗ ପ୍ରଣାମ ପାଇରେ ପୁର ପୁତ୍ର ବତାଇ।
ଦେବର୍ଷି!
ପଣ୍ଡିର ପଣି ମୁହରରେ ହନୁ ହେଇଲା ବିଶ୍ୱରୂପ।
ଦେବର୍ଷି!
ମହି ରାବଣ ମସ୍ତକ ଛେଦିଲା, ମକର ଧ୍ୱଜକୁ ରାଜା କରିଲା। ମହି ରାବଣ ମସ୍ତକ ଛେଦିଲା, ମକର ଧ୍ୱଜକୁ ରାଜା କରିଲା। କହେ ନରସିଂହ ବୁଡ଼ିଲା ବଂଶ।
ମହି କହି ଛାଡ଼ି ଚାଲିଗଲୁ ମତେ, ଏକା କରି ଚାଲିଗଲୁ। କିପରି ଧୈର୍ଯ୍ୟ ଧରି ରହିବି, କିପରି ଧୈର୍ଯ୍ୟ ଧରି ରହିବି ଲଙ୍କା କନକେ? ଆରେ ପୁତ୍ର ମୋର ମହିରାବଣ, ଏ ତୋର ମରଣ ବାର୍ତ୍ତା ଶୁଣିଲି କର୍ଣ୍ଣରେ ମହିରାବଣ। ନେତ୍ର ପ୍ରବୋଧନେ ଧୈର୍ଯ୍ୟ ଥିଲା ମୋହର। ମର୍କଟ ହତେ ତୁହି ତେଜିଲୁ ପ୍ରାଣ ରେ ମହିରାବଣ। କି ବୁଦ୍ଧି କରିବି ମୁଁ ନ ଦିଶେ ବୁଦ୍ଧି। କେ ହେବ ସାହା ମତେ ରହିବି କରି ରେ ମହିରାବଣ। କି ବୁଦ୍ଧି କରିବି ମୁହିଁ, କି ବୁଦ୍ଧି କରିବି ମୋତେ ନ ଦିଶଇ ବୁଦ୍ଧି। କିଏ ଅଛି ଲଙ୍କା କଟକେ ହେବ ଆସି ହେବ ମୋର ସାହା ଭରସା?
ଜ୍ୟେଷ୍ଠ ପିତାମହ, ପ୍ରଣାମ, ପ୍ରଣାମ ତବ ଶ୍ରୀ ପୟରେ। କି ହୋଇଛି ଜ୍ୟେଷ୍ଠ ପିତାମହ? ଏପରି ବିଷଧର ପୂର୍ଣ୍ଣ ମୁଖ ଶୋଭା ପାଏ ନା ତୁମ୍ଭର। ଆଜ୍ଞା ଦିଅ ହେ ଦତ୍ତ ବୀର ସ୍ଥୂଳ ଜଙ୍ଘେ। ଚଳିଯିବି, ଚଳିଯିବି ସେହି ପ୍ରାଙ୍ଗଣେ। ଦେଖିବି କି ଶକ୍ତି ଧର ଯେବେନି ଅଧମ। ସଂକଳ୍ପ କରୁଛି ଜ୍ୟେଷ୍ଠ ପିତାମହ, ସଂକଳ୍ପ କରୁଛି ଜ୍ୟେଷ୍ଠ ପିତାମହ, ବଧ କରିବେନି ଭ୍ରାତାଙ୍କୁ, ତାଙ୍କରି ମସ୍ତକୁ ଆଣି ଭେଟି ଦେବି ତପସ୍ୱୀ ପୟରେ।
ସ୍ଥୂଳଜଙ୍ଘ, ନାଇଁ ନାଇଁ ରେ ସ୍ଥୂଳଜଙ୍ଘ,
ପିତାମହ,
ସହଜେ ତୁହି ତ ବାଳକ, ତୁହି କି ସମକକ୍ଷ ହେବ ସେ ଶ୍ରୀରାମ ଲକ୍ଷ୍ମଣ? ନାଇଁ ସ୍ଥୂଳଜଙ୍ଘ ନାଇଁ। ଆରେ ତୋତେ ପଠାଇଲେ ରଣେ କି କହିବ ତୋର ମାତା ଭାନୁମତୀ?
ପିତାମହ,
ନାଇଁ, ନିଜେ ଯିବି, ନିଜେ ଯିବି ମହି ସମର କ୍ଷେତ୍ରକୁ, ଆଉ ବଦ୍ଧ କରିବି ସେ ବନବ୍ୟାଧ ଶ୍ରୀରାମ ଲକ୍ଷ୍ମଣ।
ଜ୍ୟେଷ୍ଠ ପିତାମହ, ନାଇଁ, କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। ନର ବାନର ମନେତ୍ରକୁ ଛାଡ଼, ବୃଥା କରୁଅଛ ଶଙ୍କା, ପିଲା ଭାବି ମନରେ ବେଶୁଛ ସମର ତଳରେ। ଦେବୀ ଶ୍ରୀରାମ ସତ୍ୟମ ବଚନ, ଖୋସିବି ମର୍କଟ ସନ। ଦେବୀ ଶ୍ରୀରାମ ସତ୍ୟମ ବଚନ, ଖୋସିବି ମର୍କଟ ସନ। ବାଣ ଆଘାତ ପାଇବ ସେ ମୂର୍ଖ ବଂଶଦ୍ରୋହୀ ବିଭୀଷଣ, ଶତ୍ରୁ ଶୂନ୍ୟ କରିବି, ତାଙ୍କ ମୁଣ୍ଡ ଆଣି ଭାଙ୍ଗି ଦେବି। ଯେଉଁ ଦିନଠାରୁ ପିତାକୁ ନାସିଛି ସେ ମାନବ ଜଟାଧାରୀ, ଯେଉଁ ଦିନଠାରୁ ପିତାକୁ ନାସିଛି ସେ ମାନବ ଜଟାଧାରୀ, ଉର୍ଦ୍ଧ୍ୱ କ୍ରୋଧନଳ ଚଳୁଛି ପ୍ରଖର, ଶୀତଳ ନୁହେଁ ମୋହରି, ନରସିଂହ ଭାସଇ ଆଜାଦି ଅବତଳକ ସହ୍ୟ, ନରସିଂହ ଭାସଇ।
ଜୋର ବୀରପୁତ୍ର ସ୍ଥୂଳଜଙ୍ଘ ମୋର, ବଦ୍ଧ କର ସେହି ଶ୍ରୀରାମ ଲକ୍ଷ୍ମଣ, ନିୟ ପିତାର ପ୍ରତିଶୋଧ। ଦେଉଅଛି ମୁହିଁ ତୋତେ ଆଶୀର୍ବାଦ ପୁତ୍ର, ବଦ୍ଧ କରି ଶ୍ରୀରାମ ଲକ୍ଷ୍ମଣ ଅତି ଚଞ୍ଚଳ ଫେରି ଆସିବୁ ମୋହର ନିକଟେ। ହଁ, ଅତି ଚଞ୍ଚଳ ଫେରି ଆସିବୁ ମୋହର ନିକଟେ।
ଦେଖିବି, ଦେଖିବି ରେ ମୂର୍ଖ ଧମ ଶ୍ରୀରାମ ଲକ୍ଷ୍ମଣ।
ମୋରି ହସ୍ତରୁ ତୁମକୁ କିଏ କରିଦେବ ରକ୍ଷା? ଏ ଗୋତ୍ର ଖୋଳନ୍ତା ମୂର୍ଖ ବିଭୀଷଣ ନାଚେ ଡାଳ ଡିଆଁ ମର୍କଟ କାହିଁକି ନା ମୁଁ ହେଉଛି ଅତିକାୟ ପୁତ୍ର ଦୈତ୍ୟ ବୀର ଜଙ୍ଘ।